ବିଦେଶୀ ମଦ ଦୁକାନକେ ବିରୋଧ କରି କରି ଯେନ୍ ଦାବି ରଖିଥିଲେ, ଧାରଣାରେ ବସିଥିଲେ ମହିଳାମାନେ, ସେ ଧାରଣାନୁ ହଟିଛନ୍। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ସୁବଳୟା ନୁଆପଡ଼ାର ମହିଳାମାନେ ତାଙ୍କର ଗାଁ ମୁଡେ ହେଇଥିବାର ବିଦେଶୀ ମଦ ଦୁକାନକେ ବିରୋଧ କରିଥିଲେ। ମଦ ଦୁକାନ ଲାଗି ସ୍କୁଲ ଯାଉଥିବାର ଛାତ୍ରଛାତ୍ରୀମାନଙ୍କୁ ମଦୁଆମାନେ ଖରାପ ବ୍ୟବହାର କରୁଥିବାର ଅଭିଯୋଗ ବି ଆସିଥିଲା। ଗାଁ ମୁଡେ ଥିବାର ମଦ ଦୁକାନକେ ହଟାବାର ଲାଗି 7 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର କର୍ମକର୍ତ୍ତାମାନେ ବିରୋଧ କରିଥିଲେ। କେହି ଭିଲ୍ ତାଙ୍କର ଅଭିଯୋଗକେ ନାଇଁ ଶୁଣୁଥିବାର ସେମାନେ ଅଭିଯୋଗ କରିଥିଲେ। ଆଗନୁ ଉପଜିଲ୍ଲାପାଳ ଆର୍ ଜିଲ୍ଲା ଅବକାରୀ ବିଭାଗରେ କହିଥିଲେ, ହେଲେ କିଛି ଲାଭ ନାଇଁ ମିଳିଥାଏ। ଶେଷେ ବାଧ୍ୟ ହୋଇକରି ମହିଳାମାନେ ଜିଲ୍ଲାପାଳ ଅଫିସ ଆଗରେ ଧାରଣା ଦେଇଥିଲେ। 2 ମାସ ଭିତରେ ସେ ଜାଗାନୁ ବିଦେଶୀ ମଦ ଦୁକାନକେ ବଦଲି କରାଯିବାର ଲିଖିତ ପ୍ରତିଶ୍ରୁତି ମିଳିଲା ଉତାରୁ ଧାରଣାନୁ ଉଠିଥିଲେ ମହିଳାମାନେ।
ବିଦେଶୀ ମଦ ଦୋକାନଟା ହେଇଛେ, ଆମେ ସେଟା ବିରୋଧ କରୁଛୁ। ସମସ୍ତ ମା ଭଉଣୀମାନେ ଆମେ ସୁବଲିଆ ଥାନାରେ ଦେଲୁ ଆର୍ ସରପଞ୍ଚକେ ଦେଲୁ, ବିଏମପୁର ବିଡ଼ିଓ ଅଫିସ୍ ଆର୍ ଉପଜିଲ୍ଲାପାଳ ଅଫିସରେ ଦେଲୁ। ଦୁଇଥର ଯାଇଥିଲୁ ଉପଜିଲ୍ଲାପାଳ ଅଫିସ୍, ଧାରଣାରେ ବି ବସିଛୁ। ସେମାନେ କହିଲେ କଲେକ୍ଟର ଆଜ୍ଞାଙ୍କର ସବୁ ସମାଧାନ ହେବା ବୋଇଲେ। କଲେକ୍ଟର ଆଜ୍ଞାଙ୍କର ନିକେ ଏଛେନ୍ ଆମେ 3 ନମ୍ବର ଥର ଏଇଟା ଆସିଛୁ। ମଝିରେ ଫାଷ୍ଟ 17 ତାରିଖ ଯେତେବେଲେ ଆପ୍ଲିକେସନ୍ ଦେଲୁ, ଆଜ୍ଞା କହିଲେ ଯେ ହଁ, ମୁଇଁ ପଠାବି ମୋର୍ ଲୋକ ଆର୍ ସବୁ ସମାଧାନ ହେବା ବୋଇଲେ। 7 ଦିନ ପରେ ଆମେ ଆସିଲୁ। 7 ଦିନ ପରେ ଆସିଲାକେ ଆଜ୍ଞା କହିଲେ ଯେ ରାତି ରାତି ମୁଇଁ କାଁଡ଼େ ନେଇଯିବି କାଁ, 7 ଦିନ ହେଇଛି ଆସୁଛ, ରାତି ରାତି ମୁଇଁ କାଁଡ଼େ ନେଇଯିବି କାଁ ବୋଇଲେ।
ଯେନ୍ ଦେଇଛନ୍, ଆମେ ସେ ବିୟର ବାର୍କେ ହଟାବା ଲାଗି ଆମେ ଇନେ ପୁରା ନିର୍ଦ୍ଧାରିତ, ଆମେ ଇନେ ବସ୍ମୁ। ଆର୍ ଯେତେବେଲେ ଆଜ୍ଞା ଉଠ ବୋଲବେ, ଆମେ ଉଠିକରି ଯିମୁ। ଆର୍ ଆଜ୍ଞା କାଲ୍କେ ଯଦି ତାଲା ପକାବେ ତ ଆମେ ରାଜି, ଆର୍ ଯଦି ତାଲା ନାଇଁ ପକାବେ କି ନାଇଁ କିଛି ଇଟା ନେବେ, ଆମେ ଇନେ ମରମୁ।
କେନ୍ ଏଇଟା ବସିଛ, କାଇଁଥିର୍ ଲାଗି ବସିଛ? ଆଇଲେ ଜିଲ୍ଲାପାଳ କାଁ ବୋଇଲେ?
ଆମେ ଆଜ୍ଞା ଜିଲ୍ଲାପାଳ ସେମାନେ ତୁମେ ଯାହା କରୁଛ କର ବୋଇଲେ।
ଆମର୍ 2 ମାସ ହେଲାନ ନୂଆପଡ଼ା ଗାଁ ମୁଡ଼ରେ ବିଦେଶୀ ମଦ ଦୋକାନ ଖୋଲା ହେଇଛି। ସେଇ ମଦ ଦୋକାନ ଲାଗି ଆମେ ସବୁ ପ୍ରଶାସନ ନିକେ ଦ୍ୱାରସ୍ଥ ଏକ ବାର, ଦୁଇ ବାର, ତିନି ବାର, ଚାର ବାର ଗଲୁନ, କେହି ବି ଆମର ଦାବିପତ୍ର ଶୁଣବାର୍ ନାହିଁ କି ଆମକୁ କେହି ସାହାଯ୍ୟ କରବାର୍ ନାହିଁ। ଲାଷ୍ଟରେ ଆମେ ଆସିକି ଇନେ କଲେକ୍ଟର ଅଫିସରେ ଧାରଣା ଦେଇଛୁ।
ମା ଏବଂ ଭଉଣୀ ଆସିଥିଲେ ଆମର ସୁବଳୟାରୁ। ସେଠି ଗୋଟେ ମଦ ଦୋକାନ ଯେଉଁଟା କରାହେଇଛି, ସେଟା ଲାଇସେନ୍ସ ପ୍ରାପ୍ତ ଏବଂ ସରକାରୀ ସ୍ୱୀକୃତ ମଦ ଦୋକାନଟା। ତାକୁ କିନ୍ତୁ ଉଠାଇବା ପାଇଁ ସେମାନେ ତାଙ୍କର ଦାବି ଥିଲା। ଆମେ ତାଙ୍କୁ ପ୍ରତିଶ୍ରୁତି ବି ଦେଇଛୁ ଏବଂ ସେମାନେ ଗୋଟେ ଲିଖିତ ପ୍ରତିଶ୍ରୁତି ମାଗିଲେ। କାଲି ଆମେ ତାଙ୍କୁ ଲିଖିତ ପ୍ରତିଶ୍ରୁତି ଦେଇଛୁ ଯେ 2 ମାସ ଭିତରେ ତାହା ସ୍ଥାନାନ୍ତରିତ ହେବ ବୋଲିକରି, ଏବଂ ସେ କାର୍ଯ୍ୟକ୍ରମ ଆମେ ବର୍ତ୍ତମାନ ଗ୍ରହଣ କରିବା ଆରମ୍ଭ କରିଦେଇ ସାରିଲୁଣି ଏବଂ ତାକୁ ସ୍ଥାନାନ୍ତର କରାଯିବ।